ଆଜି ଚାଲନ୍ତୁ ବନେଇବା ଏମିତି ଗୋଟେ ରେସିପି କି ଏହି ରେସିପି ସମସ୍ତଙ୍କ ଘରେ ବନିଥାଏ, କିନ୍ତୁ ବନେଇବାର ଶୈଳୀ ବିଭିନ୍ନ ପ୍ରକାରର ଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଫୁଲକୋବିର ତରକାରୀର ରେସିପି ଆପଣମାନଙ୍କୁ ସେୟାର କରିବି। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ତରକାରୀ ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ଫୁଲକୋବିର ତରକାରୀ ବନେଇବା। ସେଥିପାଇଁ ଦେଖନ୍ତୁ, ଫୁଲକୋବି ଆଳୁକୁ ମୁଁ କାଟିକି ନେଇଯାଇଛି। ଫୁଲକୋବିକୁ ଆପଣ ଏଇଭଳି ଟିକେ ବଡ଼ ବଡ଼ ପିସେସ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଏ ତରକାରୀ ବହୁତ ବଢ଼ିଆ ଦେଖାଯିବ। ଆଉ ଏଠି ଦେଖନ୍ତୁ, ଆଳୁକୁ ବି ଏଇଭଳି ଭାବେ ଚୋପା ଛଡ଼େଇକି ମୁଁ ନେଇଯାଇଛି। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ପିଆଜ, ରସୁଣ ଆଉ ଅଦା ନେଇଯାଇଛି। ଏବେ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ବାଟି ନେବା। ଏବେ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟଟି ବନିସାରିଛି। ତାପରେ ଚାଲନ୍ତୁ ତରକାରୀ ବନେଇବା ପାଇଁ କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ପ୍ରଥମେ କୋବିକୁ ଭାଜି ନେବା। କୋବି ଆଉ ଆଳୁକୁ ଆପଣ ଅଲଗା ଅଲଗା ଭାଜନ୍ତୁ, ଏକା ସହିତ ଭାଜିବେ ନାହିଁ। ଏଇଭଳି ଭାବେ କିଛି ସମୟ ଗୋଳିଲା ପରେ ଦେଖିବେ କୋବିଟିରେ କଲର୍ଟି ଚେଞ୍ଜ ହେଇଯିବ ଆଉ ବଢ଼ିଆ ଭାବେ ଭାଜି ହେଇଯିବ। ଏଠି ଦେଖନ୍ତୁ, କୋବିଟି ବଢ଼ିଆ ଭାବେ ଭାଜି ହେଇସାରିଛି। ଏଥିରେ ଆପଣ ହଳଦୀ ଗୁଣ୍ଡ, ଲୁଣ ଦେବା କିଛି ଆବଶ୍ୟକ ନାହିଁ। ଏଇଭଳି କିଛି ସମୟ ଗୋଳାନ୍ତୁ, ଦେଖିବେ ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏଠି ଦେଖନ୍ତୁ, କୋବିଟି ବଢ଼ିଆ ଭାବେ ଭାଜି ହେଇସାରିଛି। ତାପରେ ଆମେ ଯେଉଁଭଳି କୋବିକୁ ଭାଜିଲେ, ସେଇଭଳି ଭାବେ ଆଳୁକୁ ଭାଜି ନେଇଯିବା। ଦେଖନ୍ତୁ, କଢ଼େଇରେ ତେଲ ଥିଲା, ସେଥିରେ ମୁଁ ଆଳୁ ଦେଇଦେଲି। ଆଉ ଆଳୁ ଦେଇସାରିଲା ପରେ ଏଇଭଳି ଭାବେ ଗୋଳେଇକି ଆଳୁକୁ ଲାଲ ଲାଲ କରିକି ଭାଜି ନେବା। ଏଇଭଳି ଭାବେ ଆପଣ ଗୋଳାନ୍ତୁ, ଦେଖିବେ କିଛି ସମୟ ପରେ ଆଳୁଟି ବି ବଢ଼ିଆ ଭାବେ ଲାଲ ହେଇଯିବ। ଏହିଭଳି ଲାଲ ଦେଖାଗଲେ ଆମେ ଆଳୁକୁ ପ୍ଲେଟ୍କୁ କାଢ଼ି ନେଇଯିବା। ଏଇ କୋବି ଆଳୁର ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏଇଭଳି ଥରେ ଆପଣ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ତେଜପତ୍ର ଆଉ ଜିରା ଦେଇଦେବା ଆଉ ଜିରାଟିକୁ ତେଲରେ ଫୁଟାଇ ନେବା। ଏଠି ଦେଖନ୍ତୁ, ତେଲରେ ଜିରାଟି ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ଏଥିରେ କଟା ପିଆଜକୁ ଦେଇଦେବା ଆଉ ପିଆଜକୁ ବି ତେଲ ସହିତ ଭଲ ଭାବରେ ଭାଜି ନେବା। କିନ୍ତୁ ଆପଣ ଅଧିକ ପୁରା ଗାଢ଼ା କରିକି ଲାଲ କରିକି ଭାଜିକି ନିଅନ୍ତୁନି। ଦେଖନ୍ତୁ, ଏବେ ଆମର ପିଆଜଟି ତେଲରେ ହାଲକା ଟିକେ ଭାଜି ହେଇସାରିଛି। ଏହି ଟାଇମ୍ରେ ତରକାରୀରେ ବଢ଼ିଆ କଲର୍ ଆସିବା ପାଇଁ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏଇଭଳି ଥରେ ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିବ ତରକାରୀରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆପଣ ତେଲରେ ଅଧିକ ସମୟ ଭାଜିବେ ନାହିଁ, ନାହିଁ ତ ଇଏ ପୋଡ଼ି ଯାଇଥାଏ। ଏବେ ଆମେ ଏଥିରେ ମସଲାର ପେଷ୍ଟ ଯେଉଁ ବନେଇ ରଖିଲେ ତାକୁ ଦେଇଦେବା ଆଉ ଟମାଟର କାଟିକି ରଖିଥିଲେ ତାକୁ ବି ଦେଇଦେବା। ମୁଁ ଏଠି ଟମାଟର କାଟିକି ବ୍ୟବହାର କରିଛି, ଆପଣ ଚାହିଁଲେ ଟମାଟରକୁ ଗ୍ରାଇଣ୍ଡରରେ ବାଟିକି ବି ଦେଇପାରିବେ। ତାପରେ ଆମେ ଏଥିରେ କିଛି ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଏଥିରେ ଚିକେନ୍ ମସଲା ଦେଇଦେବା। ଏହି ଟାଇମ୍ରେ ଆପଣ ଚିକେନ୍ ମସଲା ଦେଇକି ମସଲାକୁ କଷନ୍ତୁ, ଦେଖିବେ ଫୁଲକୋବିର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇସବୁ ଦେଇସାରିଲା ପରେ ମସଲାକୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଏଠି ଦେଖନ୍ତୁ, ମସଲାର କଲର୍ଟି ବହୁତ ବଢ଼ିଆ ଆସିଛି। ଏଇଭଳି ଭାବେ ଆମେ ମସଲାକୁ କଷି ନେଲେ। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ କୋବି ଆଳୁକୁ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ ଏହାକୁ ଏଇଭଳି ଭାବେ ଗୋଳେଇକି ମସଲା ସହିତ ଭଲ ଭାବରେ 4ରୁ 5 ମିନିଟ୍ ପାଇଁ କଷି ନେବା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ପେଜ୍କୁ ଫଲୋ କରିନେବେ। ଏଠି ଏବେ ଦେଖନ୍ତୁ, ଫୁଲକୋବି ଆଳୁକୁ ଆମେ ଭଲ ଭାବରେ କଷି ନେଲେ ଆଉ ଇଏ ବଢ଼ିଆ ଭାବେ କଷି ବି ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆପଣ ଯଦି ଅଧିକ ପସନ୍ଦ କରୁଥିବେ କଷା କଷା କରିବା ପାଇଁ, ତାହେଲେ ପାଣିର କ୍ୱାଣ୍ଟିଟି ଟିକେ କମ୍ ରଖନ୍ତୁ। ଏବେ ପାଣି ଦେଇସାରିଲା ପରେ ଆମେ ଏହାକୁ ଗୋଳେଇ ନେବା ଆଉ ଏହାକୁ ଘୋଡ଼ିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 10ରୁ 15 ମିନିଟ୍ ପାଇଁ ଭଲ ଭାବରେ ଫୁଟାଇ ନେବା, ଯାହାଦ୍ୱାରା କି ଆଳୁ ବି ବଢ଼ିଆ ଭାବେ ସିଝିଯିବ। ଏଠି ଏବେ ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବେ ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଆଳୁ ଦେଖନ୍ତୁ ବଢ଼ିଆ ଭାବେ ସିଝି ବି ସାରିଛି। ଦେଖନ୍ତୁ, ଏବେ ଆମର ଫୁଲକୋବି ଆଳୁର ତରକାରୀଟି ଭଲ ଭାବେ ରେଡ଼ି ହେଇସାରିଛି। ସବା ଶେଷକୁ ଏଥିରେ ଆପଣ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦିଅନ୍ତୁ ଆଉ କଟା ଧନିଆ ପତ୍ର ଦେଇକି ଏହାକୁ ଗୋଳେଇ ଦିଅନ୍ତୁ। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଘୋଡ଼େଇକି ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଆପଣ ଏହାକୁ ଗରମା ଗରମ ସର୍ଭ କରିକି ଖାଆନ୍ତୁ। ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ସବୁଥିରେ ବଢ଼ିଆ ଲାଗିବ ଏହି ଫୁଲକୋବି ଆଳୁର ତରକାରୀ। ନିଶ୍ଚିନ୍ତ ଥରେ ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।